ଆଜି ଆପଣମାନଙ୍କୁ ଦେଖେଇବି ଫଳକୋବିର ସନ୍ତୁଳା। ବାଇଗଣକୁ ଭଲ ଭାବରେ ଧୋଇକି କାଟିକି ରଖାହେଇଛି। ଫଳକୋବି, କଖାରୁକୁ ଧୋଇକି କାଟିକି ରଖାହେଇଛି। କଟା ପିଆଜ, ଗ୍ରୀନ୍ ମଟର, ଟମାଟର, ଲୁଣ, ଶୁଖିଲା ଲଙ୍କା, ପଞ୍ଚଫୁଟଣ, ଧନିଆ ପତ୍ର, ଅଳ୍ପ ହଳଦୀ। ମୁଁ ଏଇ ଛୋଟ ଡେକ୍ଚିଟାରେ ଗୋଟେ ଗ୍ଲାସ୍ ପାଣି ଦେଇଛି। ଏବେ ଫଳକୋବି ଆଉ କଖାରୁ ପକାଇବା, ମଟର ପକାଇଦେବା, ବାଇଗଣ ପକାଇଦେବା। ଏବେ ଆମେ ଘୋଡ଼େଇ ଦେବାକୁ। ଇଏ ଏଇ ଟାଇପ୍ର ଫୁଟିବ। ଆମେ ଗ୍ୟାସ୍ ଜମା କମ୍ କରିବାନି। ଗ୍ୟାସ୍ କମ୍ କରିଦେଲେ ବାଇଗଣ ଖରାପ ହେଇଯିବ। 5 ମିନିଟ୍ ବସିଗଲା ପରେ ଏବେ ଟମାଟର ଦେଇଦେବା, ଲୁଣ ଦେଇଦେବା ସ୍ୱାଦ ଅନୁସାରେ। ଏବେ ଆମେ ଚୁଲାକୁ ମିଡ଼ିୟମ୍ କରିଦେବା। ସନ୍ତୁଳାରେ ହଳଦୀ ପଡ଼େନି, ମୁଁ ଖାଲି ଟିକେ ହଳଦୀ ପକେଇବି, କାହିଁକିନା ବିନା ହଳଦୀରେ ଖାଆନ୍ତିନି। ଏବେ ଆଉ ଦେଖନ୍ତୁ, ସନ୍ତୁଳା ହେଇଗଲା। ଏବେ ଆମେ ଛୁଙ୍କ ଦେବା। ଆକୁ ମୁଁ ଏବେ ଓହ୍ଲେଇ ଦେବି। କଡ଼େଇ ଗରମ ହେଇଗଲାଣି, ଏବେ ସୋରିଷ ତେଲ ଦେବା। ତେଲ ଗରମ ହେଇଗଲାଣି, ଏବେ ଆମେ ପଞ୍ଚଫୁଟଣ ଦେଇଦେବା। ଏବେ ଶୁଖିଲା ଲଙ୍କା ଦେଇଦେବା, ହେଙ୍ଗୁ ଦେଇଦେବା, ପିଆଜ ଦେଇଦେବା। ଆପଣଙ୍କ ପାଖରେ ଯଦି ଏମିତି ଗ୍ରୀନ୍ ପିଆଜ ଅଛି, ତାହେଲେ ପକେଇବେ। ପିଆଜ ହେଇଗଲାଣି, ଏବେ ଆମେ ସନ୍ତୁଳା ପକେଇଦେବା। ଏବେ ଏଇ ଡେକ୍ଚିରେ ଟିକେ ପାଣି ଦେଇକି ଆମେ ଏଟାକୁ ଆ ଭିତରେ ଦେଇଦେବା। ଏବେ ସବୁ ମିଶେଇଦେବା। ଏବେ ଆମେ ଆଉ 5 ମିନିଟ୍ ବସେଇଦେବା। ଦେଖନ୍ତୁ, ସନ୍ତୁଳା ହେଇଗଲା। ଏ ସନ୍ତୁଳା ଏମିତି ମୋଟା ରହିବ ପୁରା, ଏଇ ଟାଇପ୍ର ରହିବ ପୁରା। ଏବେ ନଡ଼ିଆ ଦେଇଦେବା। ଧନିଆ ପତ୍ର ଦେଇଦେବା। ସବୁକୁ ଭଲସେ ମିଶେଇଦେବା। ଏବେ ଗ୍ୟାସ୍ ବନ୍ଦ କରିଦେବା। ଏହି ସନ୍ତୁଳାକୁ ଆପଣମାନେ ଘରେ କରନ୍ତୁ। ରୁଟି ଭାତ ସାଙ୍ଗରେ ଏହି ସନ୍ତୁଳା ବହୁତ ଭଲ ଲାଗେ। ଭିଡ଼ିଓକୁ ଲାଇକ୍ କରନ୍ତୁ ଓ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।